ଆଜି ଆମେ ପଢ଼ିବା ପୋଷଣ ବା ନ୍ୟୁଟ୍ରିସନ୍। ଏଇଟା ହେଉଛି ଦଶମ ଶ୍ରେଣୀ SCL ବହିର ଫାଷ୍ଟ ଚାପ୍ଟର, ପୋଷଣ ବା ନ୍ୟୁଟ୍ରିସନ୍। ପିଲେ, ମୁଁ ତମକୁ ପୋଷଣ ବା ନ୍ୟୁଟ୍ରିସନ୍ର ଗୋଟେ ଡେଫିନେସନ୍ କହିଦେଉଛି, ଯୋଉ ଡେଫିନେସନ୍ କି ତମ ବହିରେ ନାହିଁ। ମୁଁ ଯୋଉ ମନରୁ ଯୋଉ ଡେଫିନେସନଟା କହୁଛି, ସେଇ ଡେଫିନେସନଟାକୁ ମନ ଦେଇକି ଶୁଣ। ଏଇ ଡେଫିନେସନଟା ଲେଖିବ। ଯଦି ପଚରାଯିବ what is nutrition ବା ପୋଷଣ କ'ଣ, ତମେ ଲେଖିବ ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ଶରୀର ଭିତରେ ତାହାର ପରିପାକ, ଅବଶୋଷଣ, ଆତ୍ମୀକରଣ ଓ ଅବ୍ୟବହୃତ ଖାଦ୍ୟର ବହିଷ୍କରଣକୁ ସାମୂହିକ ଭାବେ ପୋଷଣ କୁହାଯାଏ। ଆବଶ୍ୟକୀୟ ଖାଦ୍ୟ ଗ୍ରହଣ କ'ଣ? ଦରକାର ମୁତାବକ ଖାଇବ, ଅଧିକ ଖାଇବନି କିମ୍ବା କମ ଖାଇବନି। ଆବଶ୍ୟକୀୟ ଖାଦ୍ୟ ଗ୍ରହଣ। ଶରୀର ଭିତରେ ତାର ପରିପାକ ମିନ୍ସ ଡାଇଜେସନ, ଶରୀର ଭିତରେ ତାର ପରିପାକ। ଅବଶୋଷଣ, ଅବଶୋଷଣ ମାନେ ସେଥିରୁ ଯୋଉ ଶକ୍ତି ବାହାରେ, ଅବଶୋଷଣ, ଆବଜର୍ପସନ, ତାକୁ କୁହାଯାଏ ଆବଜର୍ପସନ, ଅବଶୋଷଣ। ଅବଶୋଷଣ, ଆତ୍ମୀକରଣ, ଆତ୍ମୀକରଣ ମିନ୍ସ ଆସିମିଲେସନ, ସେଇଟା ଶରୀରରେ ବିନିଯୋଗ ହବ। ସେଇ ଯୋଉ ଏଟିପି ନାମକ ଶକ୍ତି ମୁଦ୍ରା ବାହାରିଲା ଖାଦ୍ୟରୁ, ସେଇଟା ବିନିଯୋଗ ହବାକୁ କୁହାଯାଏ ଆସିମିଲେସନ ବା ଆତ୍ମୀକରଣ। ଏବଂ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ। ଅବ୍ୟବହୃତ ଖାଦ୍ୟ ମାନେ ଯୋଉ ଖାଦ୍ୟ ଆମର କିଛି ଦରକାର ଆସୁନି, ରେସିଡୁଆଲ ମ୍ୟାଟର, ସେଗୁଡ଼ା ଅବ୍ୟବହୃତ ଖାଦ୍ୟ ପଦାର୍ଥ, ମଇଳା ଖାଦ୍ୟ ପଦାର୍ଥ, ଯୋଉଟାକି ବହିଷ୍କରଣ ବା ଇଜେସନ। ଏଇ ଟୋଟାଲଟାକୁ ସାମୂହିକ ଭାବେ ପୋଷଣ କୁହାଯାଏ। ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ଶରୀର ଭିତରେ ତାହାର ପରିପାକ, ଅବଶୋଷଣ, ଆତ୍ମୀକରଣ ଓ ଅବ୍ୟବହୃତ ଖାଦ୍ୟର ବହିଷ୍କରଣକୁ ସାମୂହିକ ଭାବେ ପୋଷଣ କୁହାଯାଏ। ଏଇ ଯୋଉ ପୋଷଣରେ ମୁଁ ଯୋଉ କହିଲି ଯେ ଖାଦ୍ୟର ଯୋଉ ଡାଇଜେସନ, ଡାଇଜେସନ ମାନେ ମିନ୍ସ ଅପଚୟ। ଅପଚୟ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ତ ବହିରେ ଦିଟା ଲେଖିଛି, ଗୋଟେ ଚୟାପଚୟ। ଚୟାପଚୟ ପ୍ରକ୍ରିୟା କଣ? ଚୟାପଚୟ, ଚୟ ପ୍ଲସ ଅପଚୟ। ବଟ୍ ଚୟ ଆଗ ଆସିବନି, ଆଗ ଆସିବ ଅପଚୟ, ଦେନ୍ ହବ ଚୟ। ଅପଚୟ କଣ? ଅପଚୟ କହିବା ଅର୍ଥ ଜାରଣ। ଆମେ ଯୋଉ ଖାଦ୍ୟ ପଦାର୍ଥ ଖାଉଛେ, ସେଇଟା ଶରୀର ମଧ୍ୟରେ ଜାରିତ ହେବାକୁ ଆମେ କହିଥାଉ ଅପଚୟ, ଯୋଉଟା କି ଶରୀର ଜାରିତ ହେଲେ ସେଥିରୁ ଶକ୍ତି ବାହାରେ। ତାପରେ ଚୟ, ଚୟ ମିନ୍ସ ସେଇ ଶକ୍ତିଟା ଶରୀରରେ ବିନିଯୋଗ ହବ, ସେଇ ଶକ୍ତିଟା ଶରୀରରେ ବିନିଯୋଗ ହବ, that is assimilation, ଯୋଉଟା ଆମେ କହୁଛେ ଶରୀରରେ ବିନିଯୋଗ ହବ। ଏଇ ଦିଟାକ ମିଶିକି ଚୟାପଚୟ। ତାପରେ ଆସିଲା ଖାଦ୍ୟର ପ୍ରକାର ଭେଦ। ମୁଁ ସବୁଗୁଡ଼ା ଟିକେ ସ୍ପିଡରେ ଶୀଘ୍ର ଶୀଘ୍ର କହିଦେବି, ତମେ ମନ ଧ୍ୟାନ ଦେଇକି ଶୁଣୁଥାଅ ପିଲେ। ଖାଦ୍ୟର ପ୍ରକାର ଭେଦ। ପ୍ରକୃତରେ ଖାଦ୍ୟକୁ ଆମେ ଖାଦ୍ୟ ଉପାଦାନ ଅନୁଯାୟୀ 6 ଭାଗରେ ବିଭକ୍ତ କରିଛୁ, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଜଳ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଜଳ। ଶ୍ୱେତସାର ବା କାର୍ବୋହାଇଡ୍ରେଟ, ପୁଷ୍ଟିସାର ବା ପ୍ରୋଟିନ, ସ୍ନେହସାର ବା ଲିପିଡ ଏବଂ ଧାତୁସାର ବା ମିନେରାଲ୍ସ, ଜୀବସାର ବା ଭିଟାମିନ୍ସ, ଦେନ୍ ଜଳ ବା ୱାଟର। ଏଇ ଯୋଉ 6ଟା ଯାକ ଉପାଦାନ। ଫାଷ୍ଟ ମୁଁ ତମକୁ ଶ୍ୱେତସାର ବିଷୟରେ କହୁଛି ପିଲେ। ଶ୍ୱେତସାର ଆମକୁ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରେ। ମନେକର 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ମିଳେ। ଏବଂ ଶ୍ୱେତସାର ସାଧାରଣତଃ ଗ୍ଲୁକୋଜ, ଫ୍ରୁକ୍ଟୋଜ, ସୁକ୍ରୋଜ ଏବଂ ମଣ୍ଡଦ ବା ଷ୍ଟାର୍ଚ, ଏଗୁଡ଼ା ଗୋଟେ ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ। ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ମନେ ରଖିବା ପାଇଁ ଗୋଟେ ସହଜ ଉପାୟ ପିଲେ ତମକୁ କହିଦଉଛି। କଣ ନା, ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ମନେ ରଖିବା ଗୋଟେ ସହଜ ଉପାୟ କହୁଛି। କୋଉ ଗୁଡା ଶ୍ୱେତସାର କେମିତି ଜାଣିବ? ଦେଖ ମୁଁ କହୁଛି, ଆଳୁ, କନ୍ଦମୂଳ, ସାରୁ, ଓଲୁଅ, ଆଖୁ, ଚିନି, ଗୁଡ, ମହୁ ଏବଂ ଚାଉଳ, ଗହମ, ମକା, ମାଣ୍ଡିଆ, ବାଜରା। ଆଉ ଥରେ କହିଦଉଛି, ଚାଉଳ, ଗହମ, ମକା, ମାଣ୍ଡିଆ, ବାଜରା ମିନ୍ସ ଯେତେ ସବୁ ଶସ୍ୟ ଜାତୀୟ ଖାଦ୍ୟ, ଚାଉଳ, ଗହମ, ମକା, ମାଣ୍ଡିଆ, ବାଜରା, ଏଇଟା ସବୁ ଶ୍ୱେତସାର। ଏବଂ ଯାହା ମାଟି ତଳେ ହଉଛି କଣ ନା ଆଳୁ, କନ୍ଦମୂଳ, ସାରୁ, ଓଲୁଅ। ଯୋଉଟା ପାଟିକି ମିଠା ଲାଗୁଛି, ଯଥା ଆଖୁ, ଚିନି, ଗୁଡ, ମହୁ, ଏଗୁଡା ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ। ଏବେ ତମେ ଯେକୌଣସି ଗୋଟେ ଖାଦ୍ୟ ପଦାର୍ଥ ଦେଖିଲେ ସେଇଟା ବି କହିଦବ ଏଇଟା ଶ୍ୱେତସାର ନା ଶ୍ୱେତସାର ନୁହଁ। ଶ୍ୱେତସାର ଆମ ଶରୀରକୁ ଶକ୍ତି ପ୍ରଦାନ କରେ। ଆଉ ଗୋଟେ କଥା କହୁଛି, ଶ୍ୱେତସାରରେ ଗ୍ଲୁକୋଜ, ଫ୍ରୁକ୍ଟୋଜ କିମ୍ବା ସୁକ୍ରୋଜ ଏବଂ ମଣ୍ଡଦ ଇତ୍ୟାଦି ଥାଏ। ଗୋଟେ କହିଦଉଛି, ଶ୍ୱେତସାରରେ ଆମର ଯୋଉ ଭାତ ଏବଂ ଆଳୁ, ଏଥିରେ ସବୁ ଥାଏ ମଣ୍ଡଦ। ମନେ ରଖ, ଭାତ ଆଉ ଆଳୁରେ ଅଧିକା ଥାଏ ମଣ୍ଡଦ ବା ଷ୍ଟାର୍ଚ। ଫଳ ପନିପରିବାରେ ଥାଏ ଗ୍ଲୁକୋଜ, ଫ୍ରୁକ୍ଟୋଜ। ଫଳ ପନିପରିବା ଗ୍ଲୁକୋଜ ଆଣ୍ଡ ଫ୍ରୁକ୍ଟୋଜ। ବଟ୍ ଯୋଉ ଆମେ କହୁଛେ ଯେତେ ଆଖୁ, ଚିନି, ଗୁଡ଼, ମହୁ, ଯୋଉଗୁଡ଼ା ସବୁ ଶର୍କରା ଜାତୀୟ ଖାଦ୍ୟ, ସେଇଟା ହଉଛି ସବୁ ସୁକ୍ରୋଜ। କ୍ଲିୟର? ଆଉ ତା ପୂର୍ବରୁ ତ କହିଥିଲି 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ମିଳେ। ଆଉ ଗଲା। ତାପରେ ଆସିଲା ପୁଷ୍ଟିସାର। ପୁଷ୍ଟିସାର କଣ? ପୁଷ୍ଟିସାର ହେଲା ଯେତେ ତମେ ଡାଲି ଜାଣିଛ, ମିନ୍ସ ଧରାଯାଉ ମୁଁ କହିବି ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି, ଚଣା, ମସୁର, ଯାହା ବି ତମେ କହ, କୋଳଥ ଡାଲି ଠାରୁ ଆରମ୍ଭ କରି ଚଣା, ମସୁର, କାଙ୍ଗୁଲ, ଯେତେ ଡାଲି ସବୁ ଡାଲିରେ ଭରପୁର ହେଇକି ରହିଛି ପୁଷ୍ଟିସାର। ଏତଦ୍ ବ୍ୟତୀତ ଡାଲି ସହିତ ଆଉ କୋଉଥିରେ ପୁଷ୍ଟିସାର ଅଛି ନା ମାଛ, ମାଂସ, ଅଣ୍ଡା, କ୍ଷୀର ଏବଂ ଅଣ୍ଡାର ଧଳା ଅଂଶରେ ପୁଷ୍ଟିସାର ଅଛି। ଏହା ମାନେ ବଡି ବିଲ୍ଡିଂ କରିବାରେ ସାହାଯ୍ୟ କରେ, ଅର୍ଥାତ୍ ଜୀବକୋଷ ଗଠନ କରିବାରେ ସାହାଯ୍ୟ କରେ। ମନେ ରଖ, ନୂତନ ଜୀବକୋଷ ତିଆରି କରିବା, ଜୀବକୋଷ ଗଠନ କରିବାରେ ଏଇ ଯୋଉ ପୁଷ୍ଟିସାର ସାହାଯ୍ୟ କରେ। ଗଲା। ଆଉ ଟିକେ ଏଠି ପୁଷ୍ଟିସାର ବିଷୟରେ କହିଦଉଛି। ପୁଷ୍ଟିସାର ପ୍ରକୃତରେ ଦେଖିବାକୁ ଗଲେ ଏଇଟା ଏମିନୋ ଅମ୍ଳକୁ ନେଇକି ସୃଷ୍ଟି। ଗୋଟେ ମନେ ରଖ, ଆମ ଶରୀରରେ ସମୁଦାୟରେ ହେଲେ 20ଟି ଏମିନୋ ଏସିଡ ଅଛି। ଗୋଟେ ଏକ୍ସଟ୍ରା କଥା କହିଦଉଛି, ଏକ୍ସଟ୍ରା ଇନଫର୍ମେସନ ଟୁ you. ଆମ ଶରୀରରେ ସମୁଦାୟରେ 20ଟି ଏମିନୋ ଏସିଡ ଅଛି। ତନ୍ମଧ୍ୟରୁ 12ଟା ଆମ ଶରୀରରେ ତିଆରି ହେଇପାରେ, 8ଟା ତିଆରି ହେଇପାରେନି। ଯୋଉ 8ଟା ତିଆରି ହେଇପାରେ ନାହିଁ, ସେ 8ଟା ଆମେ ବାହାର ଖାଦ୍ୟ ପଦାର୍ଥରୁ ପାଇଥାଉ। ଯେମିତିକି ଧରାଯାଉ ଆମେ ଭାତ ଆଉ ଡାଲି। ତମେ ଦେଖିବ ବହୁତ ପୂର୍ବରୁ ଲୋକମାନେ ଯୋଉ ଖଲିରେ, ଭୋଜିରେ ଖଲିରେ ଭାତ ତା ଉପରେ ଡାଲି ପକେଇକି ମାନେ ଗୋଳେଇକି ଖାଆନ୍ତି। ଭାତ ଡାଲି ଖାଇଲେ କଣ ହବ? ଭାତରୁ ମେଥିଓନିନ୍ ପାଇଥାଉ, ଡାଲିରୁ ଲାଇସିନ୍, ଏକା ଏକା ଦିଟା ଆମେ ପାଇଥାଉ। ବୁଝିପାରୁଛ? ତାପରେ ଆସିଲା ପୁଷ୍ଟିସାର କେମିତି ହବ? ମାନେ କେତେ ଗୁଡେ ଏମିନୋ ଏସିଡ ନେଇକି, ଆକ୍ଚୁଆଲି ପୁଷ୍ଟିସାର ଡାଇରେକ୍ଟ ଆମେ କହିବାନି, ଗୋଟେ କେତେ ଗୁଡେ ଏମିନୋ ଏସିଡ ନେଇକି ଗୋଟେ ପେପ୍ଟାଇଡ, ପେପ୍ଟାଇଡ କଣ, କେତେ ଗୁଡେ ପେପ୍ଟାଇଡ କି ନେଇକି ପଲିପେପ୍ଟାଇଡ, ଦେନ୍ ପଲିପେପ୍ଟାଇଡ ନେଇକି ପୁଷ୍ଟିସାର। ବୁଝିଗଲା ପିଲେ? ତାପରେ ଆସିଲା ସ୍ନେହସାର। ମନେ ରଖ, ସ୍ନେହସାର କଣ? ଯେତେ ସବୁ ରହିଛି କୋଉଗୁଡା ଆମର ତୈଳାକ୍ତ ଖାଦ୍ୟ ପଦାର୍ଥ, ତୈଳାକ୍ତ ଖାଦ୍ୟ ପଦାର୍ଥ, ତେଲ ଜାତୀୟ ଖାଦ୍ୟ ପଦାର୍ଥ, ତମେ ଯେତେ ତେଲ ଜାଣିଛ ସେଟା ତରଳ ସ୍ନେହସାର ବି ଯିବ। ଯେମିତିକି ଧରାଯାଉ ସୂର୍ଯ୍ୟମୁଖୀ ତେଲ କୁହ କିମ୍ବା ରାଶି, ପେଶି, ଜଡ଼ା, ସୂର୍ଯ୍ୟମୁଖୀ, ସୋୟାବିନ୍, ଯାହା ବି ଜାଣିଛ, ନଡ଼ିଆ ତେଲ, ବାଦାମ ତେଲ, ଯାହା ବି ସବୁ ତେଲ, ସବୁଗୁଡା ହଉଛି ସ୍ନେହସାର। ମନେକର ସ୍ନେହସାର ମଧ୍ୟ ଆମ ଶରୀରକୁ ଶକ୍ତି ପ୍ରଦାନ କରେ, କିନ୍ତୁ ଆମ ଦେଶ ଗରିବ ଦେଶ ହେତୁ ଆମ ଦେଶ ଲୋକମାନେ ସ୍ନେହସାର ଉପରେ ଶକ୍ତିର ଚାହିଦା ମେଣ୍ଟେଇ ପାରନ୍ତି ନାହିଁ। ମନେ ରଖ, ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥ ଉପରେ ଆମ ଦେଶ ଲୋକମାନେ ଶକ୍ତିର ଚାହିଦା ପାଇଁ ସ୍ନେହ ଜାତୀୟ ଖାଦ୍ୟ ପଦାର୍ଥ ଉପରେ ନିର୍ଭର କରିପାରନ୍ତି ନାହିଁ। ଏବଂ ସ୍ନେହସାରଟା ଅଧିକା ଖାଇଲେ ଚର୍ବି ଗଚ୍ଛିତ ହେଇକି ରହିବ, ଯୋଉ ଚର୍ବି କି ଗୋଟେ ଆମେ ଜାଣିଛେ ଏଡିପୋଜ ଟିସ୍ୟୁ ଚର୍ବି ଆକାରରେ ଗଚ୍ଛିତ ହେଇକି ରହେ। ଆମ ଶରୀରକୁ ସେ ଉଷୁମ ରଖିବାରେ ସାହାଯ୍ୟ କରେ ଏବଂ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ସହିତ ଚର୍ମକୁ ଚିକ୍କଣ ରଖିବାରେ ସାହାଯ୍ୟ କରେ। ମନେ ରଖ, ସ୍ନେହସାର କାମ କହିଦେବି, ବୁଝିପାରୁଛ? ଚର୍ମ ଚିକ୍କଣ ରହିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା, ତତ୍ ସଙ୍ଗେ ସଙ୍ଗେ କୋଷ ଝିଲ୍ଲି ତିଆରି କରିବାରେ ଲିପିଡର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଦେନ୍ ଆସିଲା ପିଲେ ଧାତୁ ସାର। ଧାତୁ ସାର କଣ? ଧାତୁ ସାର କହିବା ମାନେ ଆମେ ଯେତେ ସବୁ ଜାଣିଛେ ମିନେରାଲ୍ସ, ଧରାଯାଉ ଲୌହ କୁହ ବା ସୋଡିୟମ କୁହ ବା ପୋଟାସିୟମ କୁହ, ଆୟୋଡିନ କୁହ, ଏ ସବୁ ଗୁଡା ହଉଛି କଣ? କ୍ୟାଲସିୟମ, ଫସଫରସ, ଏଗୁଡା ହଉଛି ସବୁ ମିନେରାଲ୍ସ। କ୍ୟାଲସିୟମ, ଫସଫରସ ଦାନ୍ତ ଏବଂ ହାଡ଼ ଗଠନ କରିବାରେ ସାହାଯ୍ୟ କରେ। ମନେ ରଖ, କ୍ୟାଲସିୟମ, ଫସଫରସ ଦାନ୍ତ ଆଉ ହାଡ଼ ଗଠନରେ ସାହାଯ୍ୟ କରେ। ଯେତେ ସବୁ ରହିଛି ଲୌହ, ଲୌହ ସାଧାରଣତଃ ଆମର ଆରବିସି ତିଆରି କରିବାରେ, ଲୋହିତ ରକ୍ତ କଣିକା ସୃଷ୍ଟି କରିବାରେ ସାହାଯ୍ୟ କରେ। ଲୌହଟା ଲୋହିତ ରକ୍ତ କଣିକା ସୃଷ୍ଟି କରିବାରେ ସାହାଯ୍ୟ କରେ। ଦେନ୍ ଆସିଲା ଆୟୋଡିନ। ଆୟୋଡିନ ମନେ ରଖ ପିଲେ, ଆୟୋଡିନ ଅଭାବରେ ଗଳଗଣ୍ଡ ରୋଗ ହୁଏ। କ୍ରେଟିନିଜିମ ମାନେ ବେକର ସାମ୍ନା ପଟେ ଆବୁ ବା ଗୁଲି ଭଳି ଫୁଲିଯାଏ, ଯୋଉଟା କି ଗଳଗଣ୍ଡ ରୋଗ ବା କ୍ରେଟିନିଜିମ ନାମକ ରୋଗ ମଧ୍ୟ ହେଇଥାଏ। ତାପରେ ଆସିଲା ପିଲେ ଧାତୁ ସାର। ଧାତୁ ସାର କହିଲି, ତାପରେ ଆସିବ ଜୀବସାର। ଜୀବସାର ବା ଭିଟାମିନ୍ସ। ଭିଟାମିନ୍ସ କୁ ଯଦି ଆମେ ଭାବିବା ଯେ ସର୍ବରୋଗହର ବୋଲି ଭାବି ଭିଟାମିନ୍ ଖାଇଦେଲେ ସବୁ ରୋଗ ଭଲ ହେଇଯିବ, ଏମିତି ବୋଲି ଭାବିକି ଯଦି ମନ ଇଚ୍ଛା ନିଜକୁ ନିଜେ ନିର୍ବାଚନ କରିକି ଭିଟାମିନ୍ ଖାଇବ, ଲାଭ ତୁଳନାରେ କ୍ଷତି ଅଧିକ ହୁଏ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଭିଟାମିନ୍ ଖାଇବା ଉଚିତ। ଭିଟାମିନ୍ ସାଧାରଣତଃ ଦି ପ୍ରକାରର, ଗୋଟେ ହେଉଛି ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ଜଳରେ ଦ୍ରବଣୀୟ ଭିଟାମିନ୍। ଜଳରେ ଦ୍ରବଣୀୟ ଭିଟାମିନ୍ ହେଲା ବି କମ୍ପ୍ଲେକ୍ସ ଆଣ୍ଡ ସି। ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ହେଲା ADEK। ମୁଁ ତ ଏଟାକୁ ଆଡେକ୍ କହେ, ଆଡେକ୍, ADEK, ମନେ ରଖ। ତାପରେ ଆସିଲା ଜଳ। ଜଳ ସାଧାରଣତଃ ମିନିମମ୍ ଦିନକୁ 2ରୁ 3 ଲିଟର ଜଳ ପିଇବା ନିହାତି ଭାବରେ ଆବଶ୍ୟକ। ମନେ ରଖ, ସରି, 2ରୁ 3 ନୁହଁ, 3ରୁ 4 ଲିଟର ଜଳ ଦିନକୁ ପିଇବା ଉଚିତ। ଏବଂ ଜଳ ମଧ୍ୟ ଆମ ଶରୀରରେ ସାଧାରଣତଃ ଯୋଉ ଜୀବକୋଷ କୋଟରିକାରେ ପାଖାପାଖି 70ରୁ 90 ଭାଗ ହେଉଛି ଜଳ, ଏବଂ ଜଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଉପାଦାନ। ଦେନ୍ ଆସିଲା ପିଲେ ପୋଷଣ। ମୁଁ ଲିମିଟେଡ ଟାଇମ ଭିତରେ, କାରଣ ଏଟାକୁ ଅପଲୋଡ କରିବାରେ ବହୁତ ଜିବି ଖର୍ଚ୍ଚ ହେଉଛି, ତେଣୁ କମ୍ ଜିବି ଖର୍ଚ୍ଚ ହେଲା ଭଳିଆ ଟ୍ରାଏ କରୁଛି, କେମିତି ଶୀଘ୍ର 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 ତାକୁ ବି କହୁଛି, ତମେ ତାକୁ ବାରମ୍ବାର ରିଭ୍ୟୁ କରିକି ଦେଖିଦେଲେ ବି ଜାଣିଦବ। ଏବେ ସ୍ୱଭୋଜୀ ପୋଷଣ କ'ଣ? ଆକ୍ଚୁଆଲି ପୋଷଣର ପ୍ରକାର ଭେଦ ଅନୁଯାୟୀ ପୋଷଣକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ମନେ ରଖ, ସ୍ୱଭୋଜୀ, ପରଭୋଜୀ, ବୁଝିପାରୁଛ?
ସ୍ୱଭୋଜୀ ଏବଂ ପରଭୋଜୀ। ସ୍ୱଭୋଜୀ କ'ଣ? ସ୍ୱଭୋଜୀ ହେଲା ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାକୁ ସ୍ୱଭୋଜୀ କୁହାଯାଏ ଏବଂ ସେମାନଙ୍କ ପୋଷଣ ପ୍ରକ୍ରିୟାକୁ ସ୍ୱଭୋଜୀୟ ପୋଷଣ। ସମଗ୍ର ଉଦ୍ଭିଦ ଜଗତର ପୋଷଣଟା ହେଲା ସ୍ୱଭୋଜୀୟ ପୋଷଣ। ପରଭୋଜୀ ପୋଷଣ କ'ଣ? ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ଖାଦ୍ୟ ପାଇଁ ଜୀବନ୍ତ ଶରୀର ଉପରେ ନିର୍ଭର କରେ, ତାକୁ ପରଭୋଜୀ କୁହାଯାଏ। ମନେ ରଖ, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ଖାଦ୍ୟ ପାଇଁ ଜୀବନ୍ତ ଶରୀର ଉପରେ ନିର୍ଭର କରେ। ମୁଁ ଏବେ ଟିକେ ଛିଡ଼ା ହେଇ କହିଦେଉଛି, ମାନେ ଆକ୍ଚୁଆଲି ଡେରି ହବ ବୋଲି ମୁଁ ଜାଣିକି ଛିଡ଼ା ନ ହେଇକି ବସିକି କହିଦେଉଥିଲି। ଆଉ ଶୁଣ, ଏବେ ପରଭୋଜୀ ହଉଛି କ'ଣ? ପରଭୋଜୀ ପୋଷଣ ହେଲା ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ଖାଦ୍ୟ ପାଇଁ ପର ଉପରେ ନିର୍ଭର କରେ, ତାକୁ ଆମେ ପରଭୋଜୀ କହିଥାଉ ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ଚାରି ପ୍ରକାର ବିଭକ୍ତ, ଯଥା ପ୍ରାଣୀ ସମ ପୋଷଣ, ପରଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ପ୍ରାଣୀ ସମ ପୋଷଣ କ'ଣ? ପ୍ରାଣୀ ସମ ପୋଷଣ ହେଲା ପ୍ରତ୍ୟେକ ପ୍ରାଣୀ ସାଧାରଣତଃ ଖାଦ୍ୟକୁ କଠିନ କିମ୍ବା ତରଳ ଅବସ୍ଥାରେ ଏବଂ ଧରାଯାଉ ଆଂଶିକ ବା ସମ୍ପୂର୍ଣ୍ଣ ରୂପରେ ଖାଇଥାନ୍ତି। ତେଣୁ ଏ ପ୍ରକାର ପୋଷଣକୁ ପ୍ରାଣୀ ସମ ପୋଷଣ କୁହାଯାଏ। ସାଧାରଣତଃ ଯେତେ ସବୁ ମଣିଷ, ବାଘ, ଭାଲୁ ଠାରୁ ଆରମ୍ଭ କରି ମଶା, ମାଛି ଇତ୍ୟାଦି ସମସ୍ତେ ପ୍ରାଣୀ ସମ ପୋଷଣର ଅନ୍ତର୍ଭୁକ୍ତ ଅଟନ୍ତି। ତାପରେ ଆସିଲା ପ୍ରାଣୀ ସମ ପୋଷଣ ପରେ ଦେନ୍ ମୁଁ ଗୋଟେ କହିଲି କୋଉଟା ନା ପରଜୀବୀ। ପରଜୀବୀରେ କେମିତି କହିବ? ପରଜୀବୀ ପୋଷଣ ହଉଛି ଯେଉଁ ପୋଷଣ ସାଧାରଣତଃ ମାନେ ଜୀବନ୍ତ ଶରୀର, ଧରାଯାଉ ଖାଦ୍ୟ ପାଇଁ ଜୀବନ୍ତ ଶରୀର ଉପରେ ଯେତେବେଳେ ନିର୍ଭର କରାଯିବ ତାକୁ ଆମେ କହିଥାଉ କ'ଣ? କହୁଛି ପିଲେ, ଖାଦ୍ୟ ମାନେ ପର ଜୀବୀ। ପରଜୀବୀ କ'ଣ? ପରଜୀବୀ ହେଲା ଯେ ଖାଦ୍ୟ ପାଇଁ ଯେତେବେଳେ ଯିଏ ଜୀବନ୍ତ ଶରୀର ଉପରେ ନିର୍ଭର କରେ ତାକୁ କୁହାଯାଏ ପରଜୀବୀ। ଖାଦ୍ୟ ପାଇଁ ଯେଉଁ ଜୀବ ଜୀବନ୍ତ ଶରୀର ଉପରେ ନିର୍ଭର କରେ ତାକୁ କୁହାଯାଏ ପରଜୀବୀ ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ପରଜୀବୀୟ ପୋଷଣ କୁହାଯାଏ। ଯେମିତିକି ପରଜୀବୀୟ ପୋଷଣ ହେଲା ମଲାଙ୍ଗ, ଯଦି ଉଦ୍ଭିଦ ଜଗତର ତିନିଟା କହିବ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏଗୁଡ଼ିକ ହଉଛନ୍ତି ମାନେ ଉଦ୍ଭିଦ ହେଲେ ମଧ୍ୟ ସେଇଟା ପରଜୀବୀୟ ପୋଷଣର ଅନ୍ତର୍ଭୁକ୍ତ। ମଲାଙ୍ଗ କଣ? ତମେ ଦେଖିଥିବ ପିଲେ, ଶୁଣିଥିବ ଗୋଟେ ବର ମଲାଙ୍ଗ। ବର ମଲାଙ୍ଗ ମାନେ କଣ? ଗୋଟେ ଆମ୍ବ ଗଛ ଉପରେ ବରଗଛଟେ ହେଇଛି, ତା ମାନେ ସେଇ ଯୋଉ ବରଗଛର ଚେର ଆମ୍ବ ଗଛ ଭିତରେ ପଶିଛି। ବରଗଛ ଚେର ଡାଇରେକ୍ଟ କଣ୍ଟାକ୍ଟରେ ଆସୁନି, କୋଉଠି ସଏଲ କଣ୍ଟାକ୍ଟରେ ଆସୁନି। ପ୍ରକୃତରେ ଆମ୍ବ ଗଛର ଚେର ସାଧାରଣତଃ ଟାଣିକି ନଉଛି ଖାଦ୍ୟ ପଦାର୍ଥ, ଏଇ ବରଗଛର ଚେର ତା ଭିତରେ ପଶିକି ସେ ତାଠୁ ଖାଦ୍ୟ ଗ୍ରହଣ କରିକି ବୃଦ୍ଧି ପାଉଛି। ତେଣୁ ଆମେ ତାକୁ ବର ମଲାଙ୍ଗ କହୁଛେ। ଏଇ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ନିର୍ମୂଳି ଦେଖିବ ଗୋଟେ ଉଦ୍ଭିଦ ଉପରେ ଗୋଟେ ଆସ୍ଥାନ ଜମିକି ଆଉ ଗୋଟେ ଲତା ଭଳିଆ ମାଡ଼ିଥିବ, ସେଇଟା ହଉଛି ନିର୍ମୂଳି, ନିର୍ମୂଳି ଲତା। ସିଏ ବି ଗୋଟେ ପରଜୀବୀ, ମାନେ ଜୀବନ୍ତ ଶରୀର ଉପରେ ନିର୍ଭର କରୁଛି। ସେମିତି ଭାରତୀୟ ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜରେ ରହିଛି ରାଫ୍ଲେସିଆ। ତେଣୁ ଏ ଯୋଉ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏଗୁଡ଼ା ମଧ୍ୟ ଗୋଟେ ଗୋଟେ ପରଜୀବୀ। ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ ଅନ୍ତଃ ପରଜୀବୀ ଅଛି। ଏଇଟା ଗଲା ମାନେ ପରଜୀବୀ ପୁଣି ଦି ଭାଗରେ ବିଭକ୍ତ ପିଲେ, ଗୋଟେ ବାହ୍ୟ ପରଜୀବୀ ଆଉ ଗୋଟେ ଅନ୍ତଃ ପରଜୀବୀ। ଯଦି ବାହ୍ୟ ପରଜୀବୀ କୁହାଯିବ, ବାହାରେ ଯିଏ ରହୁଛି, ବାହାରେ କିଏ ରହୁଛି? ଧରାଯାଉ ଟିଙ୍କ, ଉକୁଣି, ବୁଝିପାରୁଛ? ଏଇଟା ହଉଛି ବାହ୍ୟ ପରଜୀବୀ, ମାନେ ବାହାରେ ରହିକି ଜୀବନ୍ତ ଶରୀର ଉପରେ ମୁଣ୍ଡରେ ଉକୁଣି ଅଛି, ସିଏ ବାହାରୁ ଖାଦ୍ୟ ସଂଗ୍ରହ କରୁଛି, ତେଣୁ ଏଇଟା ବାହ୍ୟ ପରଜୀବୀ। ଅନ୍ତଃ ପରଜୀବୀ ଯଦି କୁହାଯିବ, ଆମ ଶରୀର ଭିତରେ ଯୋଉ ବିଭିନ୍ନ ପ୍ରକାର କୃମି, ଦଶ କୃମି, ବୁଝିପାରୁଛ କି? ସେଇ ଯୋଉ ଦଶୀ ପୋକ କୁହ ବା ଯେତେ ସବୁ ଆମ ଶରୀରରେ ରାଉଣ୍ଡ ଗୋଲ କୃମି, ଫିତା କୃମି, ଏସବୁ ଗୁଡା ହଉଛି ସାଧାରଣତଃ ମାନେ ଅନ୍ତଃ ପରଜୀବୀ। ତାପରେ ଆସିଲା ସହଜୀବୀୟ ପୋଷଣ କଣ? ସହଜୀବୀୟ ପୋଷଣ ହେଲା ସହଜୀବୀ ତାରୁ ସହଜୀବୀୟ ପୋଷଣ, ଅର୍ଥାତ୍ ଯେତେବେଳେ ପ୍ରାଣୀ ଅଣୁଜୀବ, ଉଦ୍ଭିଦ ଅଣୁଜୀବ କିମ୍ବା ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟ ପରସ୍ପର ଉପରେ ନିର୍ଭର କରିଥାନ୍ତି। ମନେ ରଖ, ମୁଁ କହୁଛି ଯେ ଯେତେବେଳେ ଦୁଇଟି ଜୀବ ପରସ୍ପର ଉପରେ ପୋଷଣ ପ୍ରକ୍ରିୟା ପାଇଁ ନିର୍ଭର କରିଥାନ୍ତି, ସେମାନଙ୍କର ଏ ପ୍ରକାର ସହଜୀବିତା ଗୁଣକୁ ସହଜୀବ ପୋଷଣ କୁହାଯାଏ। ଗୋଟେ ତମେ ପଢିଥିବ ପିଲେ, ଆମର ମାନେ ମଣିଷର ଅନ୍ତନଳୀରେ ଅଛି ଇସ୍ଚିରିଚିଆ କୋଲାଇ। ଇସ୍ଚିରିଚିଆ କୋଲାଇ ନାମକ ଗୋଟେ ବୀଜାଣୁ ମଣିଷର ଅନ୍ତନଳୀରେ ଅଛି। ସେ କଣ କରୁଛି ନା ଯୋଉ ମଇଳା ଖାଦ୍ୟ ପଦାର୍ଥକୁ ଖାଇକି ସିଏ ନିଜେ ମାନେ ବଞ୍ଚୁଛି। ଆମର ଯୋଉ ବଳକା ଖାଦ୍ୟ ପଦାର୍ଥ, ବଳକା ଅନ୍ତନଳୀରେ ଥିବା ବଳକା ଖାଦ୍ୟ ପଦାର୍ଥକୁ ଖାଇକି ବଞ୍ଚୁଛି, ଯୋଉଟା କି ଆମର ୱେଷ୍ଟ ହେଇଯାଇଥାନ୍ତା, ମଳ ଆକାରରେ ବାହାରକୁ ଯାଇଥାନ୍ତା, ତାକୁ ସେ ଖାଦ୍ୟ ପଦାର୍ଥକୁ ଖାଇକି ମାନେ ବୃହଦନ୍ତ୍ରରେ ରହିଥାଏ, ବୁଝିପାରୁଛ? ଇଣ୍ଟେଷ୍ଟାଇନ ମାନେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର। ଏଇ ବୃହଦନ୍ତ୍ରରେ ଯିଏ ରହିଥାଏ ଇସିରିଚିଆ କୋଲି, ସିଏ ବଳକା ଖାଦ୍ୟ ପଦାର୍ଥକୁ ଖାଇକି ବଞ୍ଚୁଛି ଏବଂ ତା ଶରୀରରେ ଭିଟାମିନ୍ B12 ତିଆରି କରିକି ଆମକୁ ଯୋଗାଉଛି। ତେଣୁ ଏ ପ୍ରକାର ପୋଷଣକୁ ଆମେ କ'ଣ କହିଥାଉ? ସହଜୀବୀୟ ପୋଷଣ। ସେମିତି ଆଉ ଗୋଟେ ଯଦି ତମେ କହିବ ଲାଇକେନ୍, ଯୋଉ ଆମେ ନବମ ଶ୍ରେଣୀରେ ପିଲେ ପଢିଥିଲେ ଲାଇକେନ୍, ଲାଇକେନରେ ଆଲଜି ଆଉ ଫଞ୍ଜି ପରସ୍ପରକୁ ମାନେ ଖାଦ୍ୟରେ ପୋଷଣ ପ୍ରକ୍ରିୟାରେ ସାହାଯ୍ୟ କରିଥାନ୍ତି। ଆଲଜିର ସବୁଜ କଣା ଥିବାରୁ ସେ ଖାଦ୍ୟ ପ୍ରସ୍ତୁତ କରେ, ବଟ୍ ଫଞ୍ଜାଇର ରାଇଜଏଡ ଭଳିଆ ଲମ୍ବା ଲମ୍ବା ଚେର ରହୁଥିବାରୁ ସେ ମାନେ ଜଳ ସଂଗ୍ରହ କରେ। ତେଣୁ ଉଭୟ ଉଭୟକୁ ସାହାଯ୍ୟ କରନ୍ତି। ୟାକୁ ଆମେ ସାଧାରଣତଃ କହିଥାଉ ମାନେ ସହଜୀବୀୟ ପୋଷଣ। ଏମାନଙ୍କର ଏଇ ଯୋଉ ଗୁଣକୁ ସହଜୀବିତା କୁହାଯାଏ ଏବଂ ପୋଷଣ ପ୍ରକ୍ରିୟାକୁ ସହଜୀବୀୟ ପୋଷଣ କୁହାଯାଏ। ପିଲେ ବୁଝିହେଲା? ତାପରେ ଆସିଲା ମୃତୋପଜୀବୀ। ମୃତୋପଜୀବୀ କ'ଣ? ମୃତୋପଜୀବୀ ହେଲା ଯିଏ ମାନେ ମୃତ ଗଳିତ ପଚାସଢ଼ା ଶବ ଉପରେ ଆସ୍ଥାନ ଜମାଇ ବଢିଥାଏ, ତାକୁ ମୃତୋପଜୀବୀ କୁହାଯାଏ। ମନେ ରଖ, କୌଣସି ଗୋଟିଏ ମାନେ ଧରାଯାଉ କବକ, ସିଏ ଗୋଟେ ମୃତ ଗଳିତ ପଚାସଢ଼ା ଶବ ଉପରେ ଆସ୍ଥାନ ଜମାଇକି ବଢିବ, ତାକୁ ସେ ଖାଇକି ନିଜର ପୋଷଣ ପ୍ରକ୍ରିୟା ସମ୍ପାଦନ କରିବ, ତାକୁ ଆମେ କହିବା ମୃତୋପଜୀବୀ। ଏବଂ ସେମାନେ ସିଧାସଳଖ କଠିନ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିପାରନ୍ତି ନାହିଁ। ମୁଖ ନିଃସୃତ ଏନଜାଇମ୍ ବାହାରକୁ ଛାଡ଼ି ବାହାରେ ଖାଦ୍ୟ ପଦାର୍ଥକୁ ଜାରିତ କରି ସେଇ ଜାରିତ ସରଳୀକୃତ ଖାଦ୍ୟ ପଦାର୍ଥକୁ ସେ ଗ୍ରହଣ କରି ମାନେ ନିଜର ପୋଷଣ ପ୍ରକ୍ରିୟା ସମ୍ପାଦନ କରନ୍ତି। ତେଣୁ ତାକୁ ମୃତଜୀବୀ ପୋଷଣ କୁହାଯାଏ। ବୁଝିହେଉଛି? ମାନେ ବାହାରେ ଖାଦ୍ୟ ପଦାର୍ଥ ଆଗ ମୁଖ ନିଃସୃତ ଏନଜାଇମ୍ ବାହାରକୁ ଛାଡ଼ିବେ, ବାହାରେ ଖାଦ୍ୟ ପଦାର୍ଥକୁ କଣ କରିବେ? ଜାରଣ କରିବେ। ଜାରଣ କରିକି ସରଳୀକୃତ ଖାଦ୍ୟ ପଦାର୍ଥ ମାନେ ତରଳ ଆକାରରେ ସେଇ ତରଳୀକୃତ ଖାଦ୍ୟ ପଦାର୍ଥ ତାକୁ ସେ ଶୋଷଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି। ସେଇ ପ୍ରକାର ପୋଷଣକୁ ଆମେ କହିଥାଉ ମୃତଜୀବୀୟ ପୋଷଣ। ଆଜି ମୁଁ ଏକଥା ପୋଷଣର ସବୁତକ ତମକୁ କହିଦେଲି, ଆଜି ସେତିକି ଥାଉ। ଦେନ୍ ଆମେ ଆଲୋକ ଶ୍ଳେଷଣ କହିବା, ସେତିକି ଥାଉ। ମୁଁ ସେକେଣ୍ଡ ପାର୍ଟରେ ଆଉ ଯାହା ଅଛି କହିଦେବି, ଶୀଘ୍ର ସରିବ ଯେମିତି। ଆଉ ରଖୁଛି, ଓକେ, ବାଏ ବାଏ।